ଖାଲି ଏମିତି ହୁଏ।
ହଁ, ଏଇ ବା, ଏଇ ଦେଖ, ଏ ଗଛରେ ଟୋଟାଲ ପାଚିଗଲାଣି, ଦେଖ ଭାଇ।
କୋଉ ଗଛ?
ଏଇଗୁଡ଼ା ହେଇ ଦେଖ ଭାଇ।
ହଁ।
ଦେଖିପାରୁଥିବେ ସାଙ୍ଗମାନେ, ଏ ପୁରା ପାଚିଗଲାଣି, ଦେଖିପାରୁଥିବେ। ଏଇ ଗୋଟାଏ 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 ଛିଣ୍ଡେଇକି ଦେଖ, ବାହାର କର, ଦେଖେ।
ହଁ ରେ।
କାଇଁ, ସେଇ ହରଡ଼ ଡାଲି ଦେଖ। Hey guys, good morning, welcome to my new vlog. Finally ଏବେ ସକାଳୁ ସକାଳୁ ଉଠିକି ଆମେ ଦୁଇ ସାଙ୍ଗ ଆମେ ପଳେଇ ଆସିଛୁ ଟିକେ ବାଡ଼ି ଆଡ଼କୁ। ଦେଖିପାରୁଥିବେ, ଆମ ଏଇଟା ବାଡ଼ି, ଆମର ସେଇଠି ପୋଖରୀ ଅଛି। ଆଉ ଆମେ ଏଠି ବୁଲୁଥିଲୁ ଟିକେ ସକାଳୁ ସକାଳୁ, ଟିକେ ଖରା ପହଞ୍ଚୁ ଆସିକି ସୂର୍ଯ୍ୟ ଦେବତା ମୁଣ୍ଡ ଉପରେ ଦେଖିପାରୁଥିବେ ଖରା ହେଲାଣି। ଆଉ ସକାଳ ଖରାଟା ଟିକେ ଦେହ ପାଇଁ ବି ଭଲ, ସେଥିପାଇଁ ଆମେ ଆସିକି ଏଠି ଟିକେ ଖରା ଇଏ ହେଉଛୁ ନା କ'ଣ?
ହୁଁ।
ଆଉ ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହୁଁଛୁ କହ।
କ'ଣ କହିବା?
କ'ଣ କହିବୁ କହୁନୁ ଟିକେ।
ମୋ ବ୍ଲଗ୍ଟା ଦେଖନ୍ତୁ ଆଉ।
ସାଙ୍ଗ କହିଲାଣି, ଆମ ବ୍ଲଗ୍ଟା ଆପଣମାନେ ତ ଦେଖୁନାହାନ୍ତି ଜମା, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ବ୍ଲଗ୍। ଚାଲନ୍ତୁ ଏବେ ଯିବା ଟିକେ ସେପଟକୁ, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ବାଡ଼ି ଆଡ଼କୁ ଟିକେ ଯିବା, ବାଡ଼ି ଭିତରକୁ ଦେଖିବା। ସେଠି ହରଡ଼ ଯେଉଁ ଗଛ ଯେଉଁ ଲଗା ହେଇଥିଲା, ସେଠି ହରଡ଼ ହେଲାଣି, ଦେଖିବା କ'ଣ ପାଚିଲାଣି, ଦେଖିବା କେମିତିଆ ବାହାରୁଛି। ଆଉ ଚାଲନ୍ତୁ ଯିବା ଏବେ। ବୁଝିଲୁ, ଆମର ସେଦିନ ଯେଉଁ ହରଡ଼ ହେଇଯାଇଥିଲା ହେଲା, ଏ ପାଚିଲାଣି, ଦେଖିବି ତଥା।
ହର ମାନେ ହରଡ଼ ଡାଲି?
ହଁ, ସେଇ। ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ବାଇଗଣ ଗଛ ଲଗେଇଥାଉ ଟିକେ ଟିକେ ବଢ଼ିଗଲାଣି।
ହରଡ଼ କାଇଁ?
ଏପଟରେ ଟମାଟର ଗଛ, କାକୁଡ଼ି ଯେଉଁ ଇଏ ଗଛ, ଆମର ଲଙ୍କା ଗଛ ଏପଟେ ଲଗା ହେଇଥିଲା।
ଏଇ ହରଡ଼?
ହଁ, ଏଇ ହରଡ଼ ଦେଖ।
ହରଡ଼ ଗଛ।
ଦେଖୁନୁ, ଏଇ ହରଡ଼ ଗଛ ଏଇଗୁଡ଼ା।
ମାନେ ହରଡ଼ ଡାଲି?
ହଁ, ଏଇ ବା।
ଡାଲି ଏମିତି ହୁଏ?
ହଁ, ଏଇ ବା, ଏଇ ଦେଖ, ଏ ଗଛରେ ଟୋଟାଲ ପାଚିଗଲାଣି, ଦେଖ ଭାଇ।
କୋଉ ଗଛ?
ଏଇଗୁଡ଼ା ହେଇ ଦେଖ ଭାଇ।
ହଁ।
ଦେଖିପାରୁଥିବେ ସାଙ୍ଗମାନେ, ଏ ପୁରା ପାଚିଗଲାଣି, ଦେଖିପାରୁଥିବେ। ଏଇ ଗୋଟାଏ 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 ଛିଣ୍ଡେଇକି ଦେଖ, ବାହାର କର, ଦେଖେ।
ହଁ ରେ।
କାଇଁ, ସେଇ ହରଡ଼ ଡାଲି ଦେଖ, ଦେଖନ୍ତୁ ଏ ହରଡ଼ ଡାଲି ଆଉ କିଛି ଦିନରେ ସବୁ ପାଚିଯିବ। ଆଉ ଦେଖିପାରୁଥିବେ ପୁରା।
ହରଡ଼ ଚାଷ କଲେ?
ହରଡ଼ ଚାଷ ଆମର ବାରିଆଡ଼େ ହେଇଥିଲା ସବୁ ହେଲା, ଏ ହେଇଥିଲା। ଏବେ ଆଉ ଧ୍ୟାନ ଦଉନୁ, ଏ ଗୋଟାଏ ଦୁଇଟା ଗଛ ଏପଟରେ ଅଛି। ଆଉ ଦେଖିପାରୁଥିବେ ଆମ ପୋଖରୀ ପୁରା ମାନେ ପୁରା ଅଳିଆ ହେଇକିରି ପଡ଼ିଛି, ଦଳ ଭର୍ତ୍ତି ହେଇଗଲାଣି ତା ଭିତରେ, ଦଳ ଭର୍ତ୍ତି ହେଇକିରି ତା ଭିତରେ ପୁରା ପଚିଗଲାଣି ପାଣି। ତାକୁ ଏଇ ବର୍ଷ ତାକୁ ଖୋଳାଖୋଳି କରି ଆଉ ଇଏ କରିଦେବା। ଆଉ ଏ ବାଇଗଣ ପତ୍ର ତ ସଅଁବରକୁ ଦରକାରରେ ବୁଲା, ଦେଖୁନ ଆମର ତ ହେଇନି, କ'ଣ କରିବା? ଦେଖିପାରୁଥିବେ ଆମର ଏବେ କାମ ଚାଲିଛି, ଆଉ ଗୋଟେ ଦିନ ଲାଗିବ। ପୁରା ଆମ ଘର ଯାକେ ପୁରା ହେଇଗଲାଣି ଏବେ। ଛାତ ଉପରକୁ ଯିବା, ଦେଖିବା ବୋଉ କ'ଣ କରୁଛି।
ଖାଇବୁ ଚାଲୁନୁ।
ଖାଇବା।
ତ ମୁଁ ବାଇଗଣ ଦିଟା କରୁଛି।
ତୁ କୁଆଡ଼େ ଆଇଛୁ ଆଡ଼େ?
ହଁ, ବଡ଼ି ଥୋଇବା ପାଇଁ।
ବୋଉ ଆଇଛି ଏଠିକି ବଢ଼ି ଶୁଖେଇବା ପାଇଁ।
ସେ ବଡ଼ି।
ଇଏ ପୁରୁଣା ବଡ଼ି, ଇଏ ଆଜି ଦେଖାଉଛି ନୂଆ ବଡ଼ି ଆଜି ପରା ହେଇଛି ପୁଣି, ଦେଖିପାରୁଥିବେ। ବଢ଼ିଆ ପ୍ଲାନିଂରେ ଶୁଖେଇଥିଲ ଆଉ କ'ଣ।
ସେ ଖରା ସେଇଠି ଟିକେ ଭଲ ପଡୁଛି।
ଚାଲନ୍ତୁ ଏବେ ଯିବା।
ବଡ଼ି ଦେଖନି କେମିତି ଦେଖ।
ଫାଇନାଲ୍ ସାଙ୍ଗମାନେ, ଏବେ ହେଇଗଲାଣି 4ଟା। ଆଉ ମୁଁ ଏବେ ଶୋଇ ପଡ଼ିଥିଲି ଟିକେ, ଶୋଇକିରି ଉଠିଲି। ଆଉ ଉଠିଲି, ଏବେ ଯିବି ଖେଳିବା ପାଇଁ। ଆଉ ଚାଲନ୍ତୁ ଯିବା। ପିଲା ଦେଖିପାରୁଥିବେ ସେଠି ଖେଳିଲେଣି, ଦେଖିପାରୁଥିବେ। ଆଉ ମୁଁ ଏବେ ବାହାରିଲି ଖେଳିବା ପାଇଁ। ଖେଳିକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ ଫାଇନାଲ୍ ଏବେ ଯିବା ଖେଳିବା ପାଇଁ। ଚାଲନ୍ତୁ। ଏ ପବନ ବି ବଢ଼ିଆ ହେଉଛି, ପୁରା ସୁଲସୁଲିଆ ପବନ। ଫାଇନାଲ୍ ସାଙ୍ଗମାନେ, ମୁଁ ସେତେବେଳେ ଖେଳିକିରି ସବୁ ଘରକୁ ପଳେଇ ଆସିଥିଲି। ଆଉ ଏବେ ଆସିଛୁ ଟିକେ କଳପଡ଼ା ମାର୍କେଟ ଆସିଛୁ। ଦେଖନ୍ତୁ, ଆମେ ଏଠି ଛିଡ଼ା ହେଇଛୁ। ଦେଖନ୍ତୁ ବ୍ରିଜ୍ ଉପରେ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ସମୟରେ। ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। କୁହୁଡ଼ା ପ୍ରବଳ ହେଇଗଲାଣି ପୁରା କିନ୍ତୁ।
ସନ୍ଧ୍ୟାବେଳୁ କୁହୁଡ଼ା ପ୍ରବଳ।
ପ୍ରବଳ କୁହୁଡ଼ା।
କିନ୍ତୁ କୁହୁଡ଼ି ହେଉଛି ସେମିତି।
କୁହୁଡ଼ା ସେମିତି ହେଉଛି। ଆଉ ବ୍ରିଜଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ମାନେ ଶୁଖିଗଲାଣି ପାଣି କିନ୍ତୁ ନା, ସେପଟେ ପାଣି କେମିତି ଯାଉଛି?
ପାଣି ଯାଉଛି।
ପାଣି ଏବେ ଶୁଖି ସାଖି ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଇଏ ମାଛ ଧରୁଛନ୍ତି। ଦେଖନ୍ତୁ, ଜାଲ ସବୁ ଇଏ କରୁଛନ୍ତି। ପାଣି ଯେହେତୁ ଶୁଖିଯାଇଛି, ଏଠି ପୁରା ମାଛ ଧରା ଚାଲିଛି। ଏବେ ସନ୍ଧ୍ୟା ସମୟରେ ଜାଲ ଗୋଟେଇଲେଣି। ପୁରା ଡଙ୍ଗା ଏଠି ଗୋଟା ପଡ଼ିଛି, ଏଇଥିରେ ଯାଉଛନ୍ତି ମାଛ ଧରିବାକୁ ନୁହଁ? ଆଉ ଯାହା ଯେତିକି ପାଣି ବଞ୍ଚିଛି ଆଉ ସେଇ ଅନୁସାରେ। ଆଉ ପିଲା ବି ଏକ୍ସରସାଇଜ କରୁଛନ୍ତି ଆ ଭିତରେ ଆସି। ବଢ଼ିଆ ଦେଖାଯାଉଛି କିନ୍ତୁ ସନ୍ଧ୍ୟା ସମୟ ମାଛ ଧରା ଚାଲିଛି। ଆଉ କାଲି ସନ୍ଧ୍ୟା ସମୟରେ ଏଠି କଳପଡ଼ାରେ ଆଉ ସାଙ୍ଗ ଦେଖା ହେଇଗଲା। ଏଠି ଆମକୁ ଖାଇବା ପିଇବାକୁ ଆଜି ଦବ। ଆଉ ତୋର ତ ସେଠି ଗଳିଆ ଫଡ଼ିଆ ସବୁ ଜାଲ ଚିରିଦେଲେଣି, ତୁ ଏଠି ଖାଲି ବୁଲୁଥାଏ। ଦେଖନ୍ତୁ ହଉଛି କଣ ଦବୁ ଖାଇବାକୁ ଆଜି ଦବୁ? କଣ ଦବୁ?
ଖାଇବାକୁ ମୁଁ ଦେବି।
ଆଉ କିଏ ଦବ? ଯାକ ସବୁ ଧର।
ବାନ୍ଧୁ ନା ଏ।
ଚାଲ, ଚାଲ, ଚାଲ।
ବାନ୍ଧୁନୁ।
ସାଙ୍ଗମାନେ, ମୁଁ ସେତେବେଳେ କଳପଡ଼ାରୁ ପଳେଇ ଆସିଥିଲି। ଆଉ ମୁଁ ଘରେ ଆସି ପହଞ୍ଚିକିରି ଆମ ରାତିରେ ଏବେ କାମ ଚାଲିଛି। ଦେଖନ୍ତୁ, ଏବେ ସେ ଇଟା ଥିଲା ସେ ଘର ଭିତରେ ସବୁ ବାହାରକୁ ବାହାରିଲା। ଆଉ ଏ ବାଲିଟା ପଶିବ ସେଠି ସେ ଘର ଭିତରକୁ। ଏ ଜାଗା ପୁରା କ୍ଲିନ୍ ହେବ, ଦେଖିପାରୁଥିବେ, ପୁରା ପରିଷ୍କାର ହେବ। ଇଟା ଆଜି ବାଡ଼ା ସରିଯାଇଛି ଏତିକି, ଦେଖିପାରୁଥିବେ। ଆଉ ଅଳ୍ପ ଏତିକି ଜାଗା ଅଛି ଇଟା ବାଡ଼ିବା ପାଇଁ। ସେ ଇଟା ସବୁ ଆଡ଼କୁ ଆସିବ, ଇଏ ବାଲି ସବୁ ସେ ଘର ଭିତରେ ପଶିବ। ସେଥିପାଇଁ ଆମେ ମା ପୁଅ କାମ ଚଲେଇଛୁ। ଆଉ ଦେଖନ୍ତୁ, ବୋଉ ସବୁ ସେଠି ଅଳିଆ ଫଳିଆ ସଫା କରୁଛି। ମୁଁ ଏବେ ଦେଖନ୍ତୁ ହାତରେ କେତେ ଅଳିଆ, ତା ଭିତରେ ସବୁ ସଫା କଲୁ। ସେ ସବୁ ଇଟା ଥିଲା ବାହାରକୁ ବାହାର କଲୁ, ଏଇଟା ପୁଣି ପଛକୁ ଆସିବ। ଚାଲନ୍ତୁ, ଏବେ କାମଟା ଷ୍ଟାର୍ଟ କରିଦେବା। ଫାଇନାଲି ସାଙ୍ଗମାନେ, ଏବେ କାମ ଦାମ ସରିଗଲା। ପୁଣି ଆଉ କିଛି ଅଛି, ପୁଣି କାଲି ହେବ। ଆଉ ଆଜି ବେଶୀ ରାତି ହେଇଗଲାଣି ଯେହେତୁ, ସେଥିପାଇଁ କାମ ଆଜି ବନ୍ଦ କରିଦେଲୁ। ଏବେ ରାତି ହେଲାଣି। ଏବେ ଦେଖନ୍ତୁ, ପୁରା ଅବସ୍ଥା ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ପୁରା ଧୋଇ ଧାଇ ହେଇକିରି କପଡ଼ା ଚେଞ୍ଜ କରିକି ଏବେ ପଳେଇ ଆସିଲି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।